ବିଜେଡ଼ି ଉପରେ ପ୍ରଭାବ ପକାଇବ କି ମୋଦୀଙ୍କ ଘନ ଘନ ଓଡ଼ିଶା ଗସ୍ତ? ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଅଙ୍କ କଷୁଛି ପୁରା ବିଜେପି ଟିମ୍। ଗଞ୍ଜାମ ପରେ ସମ୍ବଲପୁରରେ ବି ବିଜେଡ଼ିକୁ ଧୋଇଲେ ମୋଦି। ଗଞ୍ଜାମ ପରେ ନବରଙ୍ଗପୁରରେ ବି ଦେଖିବାକୁ ମିଳିଛି ବିଜେଡ଼ି ଉପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଶାଣିତ ଆକ୍ରମଣ। ଏଠାରେ ବି ଜନସଭାକୁ ସମ୍ବୋଧନ କରି ବିଜେଡ଼ିକୁ ସିଧା ନିଶାନା କରି ଧୋଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଓଡ଼ିଶାରେ ଏଥର ବିଜେଡ଼ି ଯିବ ଏବଂ ବିଜେପି ଆସିବ ବୋଲି ମୋଦି କହିଥିବା ବେଳେ ପ୍ରଥମ ଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ତାର ସହ କହିଛନ୍ତି। ଏହା ସହ ବିଜେଡ଼ିର ଅଣ ଓଡ଼ିଆ ନେତା ଭିକେ ପାଣ୍ଡିଆନଙ୍କୁ ନିଶାନା କରି ମୋଦି କହିଛନ୍ତି, ଓଡ଼ିଶାର ପୁଅ କିମ୍ବା ଝିଅ ହିଁ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବାହାର ଲୋକ ଏଠାରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଓଡ଼ିଶାର ସଂସ୍କୃତିକୁ ଯିଏ ମଥାରେ ଧାରଣ କରିବେ, ସେ ହେବେ ମୁଖ୍ୟମନ୍ତ୍ରୀ। ଯିଏ ଓଡ଼ିଶା ଲୋକଙ୍କୁ ଜାଣିଥିବେ, ବୁଝିଥିବେ, ସେ ହିଁ ଏହି ପଦରେ ବସିବେ। ତେବେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ। ବିଧାନସଭାରେ ବିଜେପିକୁ ବମ୍ପର ବିଜୟ ମିଳିବ। ବିଜେପିର ବିଜୟରେ ଓଡ଼ିଶାକୁ ନୂଆ ଶକ୍ତି ଓ ନୂଆ ନେତୃତ୍ୱ ମିଳିବ। ଜୁନ୍ 4ରେ ବିଜେଡ଼ି ସରକାର ଏକ୍ସପାୟରି ହେବ ଏବଂ 10 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଫଳରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ବିକାଶକୁ ନୂଆ ଗତି ଦେବ। ଓଡ଼ିଶାର ସମସ୍ତ 21 ଲୋକସଭା ସିଟ୍ରେ ଏଥର ପଦ୍ମ ଫୁଟିବ ବୋଲି ମୋଦି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଟାର୍ଗେଟ କରି ମୋଦି କହିଛନ୍ତି, କେନ୍ଦ୍ରର ଯୋଜନାକୁ ବିଜେଡ଼ି ସରକାର ଲାଗୁ କରୁନି, ଯାହା ଲାଗୁ କରୁଛନ୍ତି ସେଥିରେ ବି ନିଜ ଷ୍ଟାମ୍ପ ପିଟି ଦେଉଛନ୍ତି। ବହୁତ ହେଇଗଲା, ଆପଣମାନେ ଚାହିଁଲେ ହିଁ ଆଉ ବିଜେଡ଼ିର ଗଡ଼ବଡ଼ି ଚାଲିପାରିବ ନାହିଁ। ଓଡ଼ିଶାରେ ବିଜେପି ସରକାର ହେବ, ସାଧାରଣ ଲୋକଙ୍କୁ ସବୁ ସୁବିଧା ମିଳିବ। ତେବେ ନିର୍ବାଚନ ମାହୋଲ ଭିତରେ ମୋଦୀଙ୍କ ଘନ ଘନ ଗସ୍ତ ବିଜେଡ଼ି ଉପରେ କେତେ ପ୍ରଭାବ ପକାଇବ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ସେପଟେ ମୋଦୀଙ୍କୁ ନେଇ ଏକଦମ ଜୋଶକୁ ଫେରିଛି ରାଜ୍ୟ ବିଜେପି। କାରଣ ପୂର୍ବରୁ ବିଜେଡ଼ି ଓ ବିଜେପି ଅନିଶ୍ଚିତତା ମେଣ୍ଟ ସସ୍ପେନ୍ସ ଭିତରେ ଦଳୀୟ କର୍ମୀ ଦ୍ୱନ୍ଦ୍ୱରେ ରହିଥିଲେ। ମାତ୍ର ଏବେ ମୋଦୀଙ୍କ ସରକାର ଗଢ଼ିବା ଦମ୍ଭକୁ ନେଇ ବିଜେଡ଼ିକୁ କଡ଼ା ଟକ୍କର ଦେବା ପାଇଁ ଗ୍ରାଉଣ୍ଡରେ ଅଣ୍ଟା ଭିଡ଼ିଛନ୍ତି ଦଳୀୟ କର୍ମୀ ଓ ପ୍ରାର୍ଥୀ। ତେଣୁ କେବଳ ଦେଖିବାକୁ ବାକି ରହିଲା, ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରୁ କିଏ ଲୋକଙ୍କ ଆସ୍ଥା ଜିତି ସତ୍ତାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।